ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଟିକରପଡ଼ାରେ ଅଗ୍ନିକାଣ୍ଡ, ଗୋଟିଏ ଘର ଭସ୍ମୀଭୂତ, ୩ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ହାଲୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟିକରପଡ଼ା ଗାଁରେ ଆଜି ଭୋର ସକାଳୁ ଘଟିଥିବା ଅଗ୍ନିକାଣ୍ଡରେ ପ୍ରାୟ ୩ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ମିଳିଛି। ଗ୍ରାମର ଡିୟୁ କାଡ୍ରାକାଙ୍କ ଘରେ ଏହି ଅଗ୍ନିକାଣ୍ଡ ଘଟିଛି। ଆଜି ଭୋର ପ୍ରାୟ 4ଟା ବେଳେ କୌଣସି କାରଣବଶତଃ ହଠାତ୍ ନିଆଁ ଲାଗିଯାଇଥିବା ବେଳେ ଦେଖୁ ଦେଖୁ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଫଳରେ ଘରେ ରଖାଯାଇଥିବା ଆସବାବପତ୍ର, ଧାନ, ଚାଉଳ, ମାଣ୍ଡିଆ, କାନ୍ଦୁଲ, ଲୁଗାପଟା, ଆଧାର କାର୍ଡ, ଘରପଟ୍ଟା, ବ୍ୟାଙ୍କ ପାସବୁକ୍, ସଞ୍ଚୟ କରିଥିବା କିଛି ନଗଦ ଟଙ୍କା, ବିଡ଼ା ସହ ଅନ୍ୟାନ୍ୟ ଦୈନିକ ବ୍ୟବହାର୍ଯ୍ୟ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ଘଟିବା ପରେ ସ୍ଥାନୀୟ ଲୋକମାନେ ନିଜ ସ୍ତରରେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ପରେ ଖବର ପାଇ ରାୟଗଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟର ଉଦ୍ୟମ ପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର ସଠିକ୍ କାରଣ ସ୍ପଷ୍ଟ ହୋଇନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଡିୟୁ ଓ ତାଙ୍କ ପତ୍ନୀ ଗତକାଲି ଗୋତିଗୁଡ଼ା ଗାଁକୁ ଯାଇଥିବା ବେଳେ ଘରେ ତାଙ୍କ 12 ବର୍ଷର ଝିଅ ଓ ପୁଅ ଦୁଇ ଭାଇ ଭଉଣୀ ଏକାକୀ ଶୋଇଥିଲେ। ଏହି ଘଟଣାରେ କୌଣସି ଜୀବହାନି ଘଟିନଥିବାରୁ ସ୍ଥାନୀୟ ଲୋକେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ପ୍ରଶାସନ ପକ୍ଷରୁ କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ସ୍ଥାନୀୟ ସରପଞ୍ଚ ତାମାରାଉ ବିଡ଼ିକା ଖବର ପାଇ ଟିକରପଡ଼ା ଗ୍ରାମକୁ ଯାଇ କ୍ଷତିଗ୍ରସ୍ତ ପରିବାରକୁ ଭେଟିବା ସହ ସରକାରୀ ନିୟମ ପ୍ରକାରେ ଯାହା ସହାୟତା ମିଳିବ ସେ ନେଇ ଉଦ୍ୟମ କରିବେ ବୋଲି କହିବା ସହ ପୀଡ଼ିତ ପରିବାରକୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ପ୍ରତି ଘରୁ 100 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରାଯିବା ସହ 1 କେଜି ଲେଖାଏଁ ଚାଉଳ ସଂଗ୍ରହ କରାଯାଇଛି, ଯାହା କ୍ଷତିଗ୍ରସ୍ତ ଡିୟୁ କାଡ୍ରାକାଙ୍କ ପରିବାରକୁ ଦିଆଯିବ ବୋଲି ଗ୍ରାମବାସୀ କହିଛନ୍ତି।